Friends, welcome to Reyansh Classes channel. Friends, ଆଜି ଆମେ ମଡର୍ନ ହିଷ୍ଟ୍ରି ଅଫ୍ ଓଡ଼ିଶାର କିଛି ସିଲେକ୍ଟେଡ୍ MCQs discussion କରିବା। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ ଆଣ୍ଡ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Who were the first Europeans to make their settlements in Odisha? ଓଡ଼ିଶାରେ ଯୋଉ ୟୁରୋପିଆନ୍ସ ମାନେ ଆସିଥିଲେ, ସେମାନେ କିଏ? ମାନେ ପ୍ରଥମ କିଏ ଆସିଥିଲେ? ବୁଝିପାରୁଛନ୍ତି? ପ୍ରଥମେ କିଏ ଆସିଥିଲେ କ୍ୱେଶ୍ଚିନ୍ରେ ପଚାରିଛି। ତ ଅପସନରେ କ'ଣ ଅଛି? Portuguese, Britishers, Dutch and French. ତ ଏଇଠି ଫ୍ରେଣ୍ଡସ୍, ମନେ ପକାନ୍ତୁ ଯେ ଏଇ ଚାରୋଟି ଭିତରୁ କେଉଁ ଦୁଇଟି, ମାନେ ପର୍ତ୍ତୁଗିଜ, ବ୍ରିଟିଶର୍ସ, ଡଚ୍, ଫ୍ରେଞ୍ଚ ବିଷୟରେ କିଏ ଓଡ଼ିଶା ଆସିଥିଲେ ଆଣ୍ଡ କିଏ ଓଡ଼ିଶା ଆସିନଥିଲେ। ତ ମୁଁ କହିଦଉଛି ପୂର୍ବରୁ ଯେ ଓଡ଼ିଶା ଆସିନଥିଲେ ଡଚ୍ ଆଣ୍ଡ ଫ୍ରେଞ୍ଚ। ସେମାନଙ୍କର ଓଡ଼ିଶା ଉପରେ କୌଣସି ସେମିତି ସେମାନେ ଶାସନ କରିନଥିଲେ। ତ ପର୍ତ୍ତୁଗିଜ ଆଉ ବ୍ରିଟିଶର୍ସ, ଏ ଦି ଜଣଙ୍କ ଭିତରୁ କିଏ ପ୍ରଥମେ ଆସିଥିଲେ କୁହନ୍ତୁ। ଆନ୍ସର ଦେଖିବା। ପ୍ରଥମେ ହଉଛନ୍ତି ପର୍ତ୍ତୁଗିଜ ଆସିଥିଲେ, ବୁଝିପାରିଲେ? ପର୍ତ୍ତୁଗିଜ ପରେ ବ୍ରିଟିଶର୍ସ ମାନେ ଆସିଥିଲେ। ତ ଏମାନେ ହେଲେ ପର୍ତ୍ତୁଗିଜ। ପର୍ତ୍ତୁଗିଜ ଯୋଉଟା କି ଭାସ୍କୋଡା ଗାମାଙ୍କୁ ମଧ୍ୟ ଜଣେ ପର୍ତ୍ତୁଗିଜ। ତ ସେମାନେ ପ୍ରଥମେ ଆସିଥିଲେ 1625ରେ ଆଣ୍ଡ ପରେ ବ୍ରିଟିଶର୍ସ ମାନେ ଆସିଲେ 1633ରେ। କିନ୍ତୁ ବ୍ରିଟିଶର୍ସ ମାନେ କଣ କଲେ? ପର୍ତ୍ତୁଗିଜକୁ ଡିଫିଟ୍ କରିକିରି ଓଡ଼ିଶାରୁ ବାହାର କରିକିରି ଓଡ଼ିଶାକୁ ଶାସନ କଲେ ବ୍ରିଟିଶର୍ସ ମାନେ, ବୁଝିପାରିଲେ? ଯେତେବେଳେ ପର୍ତ୍ତୁଗିଜ ମାନେ ଆସିଥିଲେ, ସେମାନେ କେଉଁ ଜାଗାରେ ସେମାନଙ୍କର ଫାଷ୍ଟ ପୋର୍ଟ କରିଥିଲେ? ପିପିଲିରେ କରିଥିଲେ। ଆଣ୍ଡ ବ୍ରିଟିଶର୍ସ ମାନେ ସେମାନଙ୍କର ଫାଷ୍ଟ ପୋର୍ଟ କୋଉ ଡିଷ୍ଟ୍ରିକ୍ଟରେ କରିଥିଲେ? ଯୋଉଟା କି ହରିଶପୁର ବୋଲିକିରି ଅଛି ଜଗତସିଂହପୁରରେ, ବୁଝିଲେ? କୋଷ୍ଟାଲ ଏରିଆ, ସେଇ ଜାଗାରେ ତାଙ୍କର ଫାଷ୍ଟ ସେଟଲମେଣ୍ଟ କରିଥିଲେ ବ୍ରିଟିଶର୍ସ ମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Under which Governor General British rule was first established in Odisha? ଦେଖନ୍ତୁ, ଓଡ଼ିଶାରେ ଯୋଉ ବ୍ରିଟିଶ ରୁଲ ଫାଷ୍ଟ ଏଷ୍ଟାବ୍ଲିଶ ହେଲା, କୋଉ ଗଭର୍ଣ୍ଣର ଜେନେରାଲ ସମୟରେ ବୋଲିକି ସେ କ୍ୱେଶ୍ଚିନ୍ରେ ପଚାରୁଛି। ତ ଅପସନ କଣ ଅଛି? Lord Dufferin, Lord Wellesley, Lord Linlithgow and Robert Clive. ତ ଆନ୍ସର କଣ ହବ? ରୋବର୍ଟ କ୍ଲାଇଭ ହବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Robert Clive in 1765 acquired the Diwani rights from Bengal, Bihar and Odisha from? ସିଏ କାହାଠୁ ଯୋଉ 1765ରେ ରୋବର୍ଟ କ୍ଲାଇଭ ଯୋଉ ଦିୱାନୀ ରାଇଟ୍ସ, ସେତେବେଳେ ଯୋଉ ଦିୱାନୀ ରାଇଟ୍ସ ଥିଲା, ତ ସେଇ ସମୟରେ ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶା ପାଇଁ ଯୋଉ ଦିୱାନ ରାଇଟ୍ସ ସିଏ କାହାଠାରୁ ସିଏ ଏକ୍ୱାୟାର୍ଡ କରିଥିଲେ? ଅପସନରେ କଣ ଅଛି? ହାଇଦର ଅଲି, ଶାହ ଆଲମ ଟୁ, ଶାହ ଆଲମ ୱାନ୍, ଔରଙ୍ଗଜେବ। ବହୁତ ଥର ଏ କ୍ୱେଶ୍ଚିନ୍ କମ୍ପିଟେଟିଭ ଏକ୍ଜାମରେ ଆସିଛି। ତ ଆନ୍ସର କଣ ହବ? ଆନ୍ସର ଦେଖନ୍ତୁ ହବ ଶାହ ଆଲମ ଟୁ, ବୁଝିପାରିଲେ? ଇଏ ହେଲେ ରୋବର୍ଟ କ୍ଲାଇଭ ଆଣ୍ଡ ଇଏ ବାବୁ ହେଲେ ଶାହ ଆଲମ ଟୁ, ଯାହାଠାରୁ ସିଏ କଣ କରିଥିଲେ? ଇଏ ହେଲେ ମୁଗଲ ଏମ୍ପେରର, ଯାହାଠାରୁ ଇଏ କଣ କରିଥିଲେ ନା ଦିୱାନୀ ରାଇଟ୍ସ ଆଣିଥିଲେ ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶାକୁ, ଏଇ ତିନୋଟିକୁ। ତାପରେ ସେମାନେ କଣ କରିଥିଲେ? କ୍ୟାପଚର କରିଥିଲେ, ଏକ୍ୱାୟାର କରିଥିଲେ ଆଉ ସେଠାରେ ଶାସନ କରିଥିଲେ ବ୍ରିଟିଶ ମାନେ। ନେକ୍ସଟ କ୍ୱେଶ୍ଚିନ୍, ହରିଶପୁର। ମୁଁ ଯେମିତି କହିଲି, ହରିଶପୁର the region of first British settlement. ଯେତେବେଳେ ବ୍ରିଟିଶର୍ସ ମାନେ ଓଡ଼ିଶା ଆସିଥିଲେ, ସେମାନେ ତାଙ୍କର ପ୍ରଥମ ସେଟଲମେଣ୍ଟ କେଉଁ ଜାଗାରେ ରହିଥିଲେ? ତ ହରିଶପୁର। ଏଇ ହରିଶପୁରଟି କେଉଁ ଜିଲ୍ଲାରେ ଅଛି? ଏହା ହେଉଛି ଜଗତସିଂହପୁରରେ ଅଛି, ବୁଝିପାରିଲେ? ଆନ୍ସର ହବ ସି, ଜଗତସିଂହପୁର। ତ ସେ ବିଷୟରେ ଆମେ ଜାଣିବା। ତା ସହିତ ମ୍ୟାପ୍ରେ ମଧ୍ୟ ଦେଖନ୍ତୁ, ଆପଣ ଯଦି ଜଗତସିଂହପୁର ଏଇ ହରିଶପୁରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପାଖରେ ଅଛି, ଏଇ କୋଷ୍ଟାଲ ଏରିଆରେ, ଯୋଉ ଜାଗାରେ କି ଦେଖନ୍ତୁ ହରିଶପୁର, ଯାହାକି ଗୋଟେ ଗ୍ରାମ ପଞ୍ଚାୟତ ଆଣ୍ଡ ସାହାଡ଼ାବେଡି, ପଦମପୁର, ନୁଳିଆ ସାହି ଏ ଟାଇପର ଅଛି, ଯେଉଁ ଜାଗାରେ କି ମତ୍ସ୍ୟଜୀବୀ ମାନେ ଏଇ ଜାଗାରେ ରୁହନ୍ତି କୋଷ୍ଟାଲ ଏରିଆରେ। ଆଉ ଯେତେବେଳେ ଆମର ସୁପର ସାଇକ୍ଲୋନ ହେଇଥିଲା, ସେ ସମୟରେ ଏଇ ହରିଶପୁର ବହୁତ ଏଫେକ୍ଟ ହେଇଥିଲା। ଦେଖନ୍ତୁ, Harishpur was one of the main port of Odisha during the period of Ganga dynasty. Ganga dynasty ସମୟରେ ଓଡ଼ିଶାରେ ଇଏ ଗୋଟେ ମେନ୍ ପୋର୍ଟ ଥିଲା and which ruled from the 11th century to early 15th century. ଇଏ ଗଙ୍ଗ ଡାଇନେଷ୍ଟି ବିଷୟରେ କୁହାଯାଇଛି। And Odisha was conquered by the Muslim in the time of Akbar. Harishpur rose to greater prominence. ସେତେବେଳେ ଆକବରଙ୍କର ସମୟରେ ମଧ୍ୟ ହରିଶପୁରଙ୍କର ବହୁତ ଇମ୍ପୋର୍ଟାନ୍ସ ଥିଲା ଏଇ ଏରିଆର। During the early 19th century, Harishpur was an important port for export of fabrics made in Odisha. ଓଡ଼ିଶାରେ ଦେଖନ୍ତୁ, 19th century ସମୟରେ ଓଡ଼ିଶାରେ ଯୋଉ ଫେବ୍ରିକ୍ସ ପ୍ରିପେୟାର ହଉଥିଲା, ତାର ଯୋଉ ପ୍ରଡକ୍ସନ ହଉଥିଲା, ତାହାକୁ ଏକ୍ସପୋର୍ଟ କରିବା ପାଇଁ ଇଏ ହରିଶପୁର, ଇଏ ଯୋଉ ପୋର୍ଟଟା ଥିଲା ସେତେବେଳେ, ଆର ବହୁତ ସେତେବେଳେ ଇମ୍ପୋର୍ଟାନ୍ସ ଥିଲା। However, the textile industry decline. ଯେତେବେଳେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଡିକ୍ଲାଇନ୍ ହେଇଗଲା, ସେ ସମୟରେ ଏ ପୋର୍ଟର ମଧ୍ୟ ଇମ୍ପୋର୍ଟାନ୍ସ ଡିକ୍ଲାଇନ୍ ହେଇଥିଲା। କେତେବେଳେ ନା ଫେସ୍ ଅଫ୍ ୟୁରୋପିଆନ ଇମ୍ପୋର୍ଟସ, ଯେତେବେଳେ ୟୁରୋପିଆନର ଯେ ଇମ୍ପୋର୍ଟ ଅଧିକ ବଢିଲା, ତେଣୁ ଏ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଧୀରେ ଧୀରେ କଣ ହେଲା? ଡିକ୍ଲାଇନ୍ ହେଇଗଲା, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Colonel Harcourt lead the operation for capturing. ଇଏ ଯେତେବେଳେ ବ୍ରିଟିଶର୍ସ ଅଫିସର ଯିଏ ଥିଲେ କର୍ଣ୍ଣେଲ ହାରକୋର୍ଟ, ସେ କ'ଣ କରିଥିଲେ? ଗୋଟେ ଅପରେସନ କରିଥିଲେ ଓଡ଼ିଶାର କିଛି ଏରିଆକୁ କ୍ୟାପଚର କରିବା ପାଇଁ। ଇମେଜରେ ଯେମିତି ଦେଖୁଛନ୍ତି, ବ୍ରିଟିଶର୍ସ ମାନେ କ୍ୟାପଚର କରିବା ପାଇଁ। ତ କୋଉ କୋଉ ଜାଗାକୁ ସେ କ୍ୟାପଚର କରିଥିଲେ? ଅପସନରେ କ'ଣ ଅଛି? Cuttack and Baleswar, Baleswar and Puri, Sambalpur and Cuttack, Cuttack and Puri. ତ କର୍ଣ୍ଣେଲ ହରକର୍ଟ ଇଏ କ'ଣ କରିଥିଲେ ନା କଟକ ଆଣ୍ଡ ପୁରୀକୁ କ୍ୟାପଚର କରିବା ପାଇଁ ସେ ଅପରେସନ କରିଥିଲେ ଆଉ ଏ ଦୁଇଟି ଏରିଆକୁ ସେ କ୍ୟାପଚର ମଧ୍ୟ କରିଥିଲେ। ନେକ୍ସଟ କ'ଣ ହବ? Next question, when did the Barabati Fort fell in the hands of British? ବ୍ରିଟିଶଙ୍କ ହାତରେ ବାରବାଟୀ ଫୋର୍ଟ କେବେ ଆସିଲା ବା ବାରବାଟୀ ଫୋର୍ଟକୁ ସେ କେବେ ତାଙ୍କର ଅକ୍ତିଆରକୁ ନେଲେ? ଆ ପୂର୍ବରୁ, ବ୍ରିଟିଶଙ୍କ ପୂର୍ବରୁ ବାରବାଟୀ ଫୋର୍ଟ କାହାର ଅକ୍ତିଆରରେ ଥିଲା? ମରାଠା ମାନଙ୍କର ଅକ୍ତିଆରରେ ଥିଲା। ଆଣ୍ଡ ପରେ ଇଏ କ'ଣ ହେଲା ନା ବ୍ରିଟିଶ ମାନଙ୍କ ହାତକୁ ଗଲା। ତ ଏହା କେବେ ଗଲା? 1803ରେ। ବୁଝିପାରିଲେ? 1803ରେ ବାରବାଟୀ ଫୋର୍ଟକୁ ବ୍ରିଟିଶ ମାନେ କ୍ୟାପଚର କଲେ। Next, Treaty of Deogarh is related to. ଯୋଉ ଟ୍ରେଟି ଅଫ ଦେଓଗଡ଼ ହେଇଥିଲା, ସେ ଟ୍ରେଟି ଅଫ ଦେଓଗଡ଼ଟି କାହିଁକି ହେଇଥିଲା? ବୁଝିପାରିଲେ? ତ ଏହା କେଉଁ ଏରିଆକୁ, ଓଡ଼ିଶାର କେଉଁ ଏରିଆକୁ ଏହା ରିଲେଟ୍ କରୁଛି? ତ ଅପସନ କ'ଣ ଅଛି? ସମ୍ବଲପୁର, ପୁରୀ, କଟକ ଆଣ୍ଡ ଗଞ୍ଜାମ। ଆନ୍ସର କ'ଣ ହବ ଦେଖନ୍ତୁ, ଆନ୍ସର ହବ ଏଥିରେ କଟକ ହବ। ବୁଝିଲେ? କଟକ ତ ଖାଲି ନୁହଁ, କଟକ ଆଣ୍ଡ ବାଲେଶ୍ୱର। ତ ବାଲେଶ୍ୱର ଏଥିରେ ଅପସନରେ ନାହିଁ, କଟକ ଅଛି, ତେଣୁ ଆନ୍ସର କଟକ ହବ। ଯଦି ବାଲେଶ୍ୱର ଥାନ୍ତା, ବାଲେଶ୍ୱର ବି ହବ। ଯଦି କଟକ ଆଣ୍ଡ ବାଲେଶ୍ୱର ଦବ, ତାହେଲେ ଅପସନର ବି ବହୁତ ଅପସନ ଆସିବ। ବୁଝିପାରୁଛନ୍ତି? ଦେଖନ୍ତୁ, ଟ୍ରେଟିଟା କେତେବେଳେ ହେଇଥାଏ? ଯେତେବେଳେ କୌଣସି ବୁଝାମଣା ହେଇଥାଏ, କୌଣସି ୱାର ପରେ ଗୋଟେ ଦଳ ଜିତିଥାଏ, ଗୋଟେ ପରାସ୍ତ ହୋଇଥାଏ, ତ ସେତେବେଳେ ଗୋଟେ ଟ୍ରେଟି ହେଇଥାଏ। କିଏ କେଉଁ ଏରିଆକୁ ଛାଡ଼ିବା ପାଇଁ କୌଣସି ଗୋଟେ ଟ୍ରେଟି ହେଇଥାଏ। ବୁଝିପାରିଲେ? ତେଣୁ ଯେତେବେଳେ ଓଡ଼ିଶାରେ ସେତେବେଳେ ମରାଠା ମାନେ କ'ଣ କରୁଥିଲେ? ଶାସନ କରୁଥିଲେ। ଆଣ୍ଡ ଯୋଉ ବ୍ରିଟିଶ ଆଉ ମରାଠା ମାନଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ହେଇଥିଲା, ଯୋଉଟା କି ବେଟଲ ଅଫ ଲସୱାରୀ। ବେଟଲ ଅଫ ଲସୱାରାରେ ମରାଠାର ପରାସ୍ତ ହେଇଥିଲା। ସେତେବେଳେ ମରାଠାର କିଏ ଥିଲେ? ଏ ବେଟଲଟି କେବେ ହେଇଥିଲା? 17 1803ରେ। ତ 17 ଡିସେମ୍ବର 1803ରେ ଯେ ମରାଠା କିଙ୍ଗ ଥିଲେ ରଘୁଜୀ ଭୋନ୍ସଲେ ଟୁ ନାଗପୁରର, ସିଏ କ'ଣ କଲେ ନା ବ୍ରିଟିଶ ମାନଙ୍କ ସହିତ ଗୋଟେ ଟ୍ରେଟି ସାଇନ୍ କଲେ, ଯାହାକି ଟ୍ରେଟି ଅଫ ଦେଓଗଡ଼, ଯେଉଁଥିରେ ସେ ବ୍ରିଟିଶ ମାନଙ୍କୁ କ'ଣ କଲେ, ଏଇ ଯୋଉ ଦିଟା କଟକ ଆଉ ବାଲେଶ୍ୱର ପ୍ରୋଭିନ୍ସ ସିଏ କ'ଣ କଲେ, ବ୍ରିଟିଶକୁ ହ୍ୟାଣ୍ଡ ଓଭର କରିଦେଲେ। ବୁଝିପାରିଲେ? ଟ୍ରେଟି ଅଫ ଦେଓଗଡ଼ ଜାଣିଲେ। ନେକ୍ସଟ ଦେଖିବା, Baleswar was captured by which of the general of British? ବ୍ରିଟିଶର କୋଉ ଜେନେରାଲ ଦ୍ୱାରା ବାଲେଶ୍ୱରକୁ କ୍ୟାପଚର କରାଯାଇଥିଲା? ଅପସନରେ କ'ଣ ଅଛି? Captain Morgan, Lord Wellesley, Lord Cornwallis, Warren Hasting. ତ ଆନ୍ସର କ'ଣ ହବ? ଆନ୍ସର ଦେଖ ହବ କ୍ୟାପ୍ଟେନ ମୋର୍ଗନ। କ୍ୟାପ୍ଟେନ ମୋର୍ଗନଙ୍କ ଲିଡରସିପରେ ଯୋଉ ଏନେକ୍ସଚର କରାହେଇଥିଲା ବାଲେଶ୍ୱରକୁ, ବାଲେଶ୍ୱରକୁ କ୍ୟାପଚର କରାହେଇଥିଲା। Next question, in which year Sambalpur was annexed during the Lord Dalhousie policy of doctrine of lapse? ବୁଝିପାରିଲେ? ତ doctrine of lapse, Lord Dalhousie introduce କରିଥିବାର ଯୋଉ ଡକ୍ଟ୍ରାଇନ୍ ଅଫ ପଲିସି ଲ୍ୟାପ୍ସ ପଲିସିଟା ଥିଲା, ସେଇ ପଲିସିକୁ ବେସ୍ କରିକି ସମ୍ବଲପୁରକୁ କେବେ କ୍ୟାପଚର କରାହେଲା ବା ଏନେକ୍ସ କରାହେଲା? ଡକ୍ଟ୍ରାଇନ୍ ଅଫ ଲ୍ୟାପ୍ସ ପଲିସି ବିଷୟରେ ଅଲଗା ଡିସ୍କସନ କରିବା। ବୁଝିପାରିଲେ? ଲର୍ଡ ଡେଲହାଉସିଙ୍କର ଯୋଉ ରାଜା ମାନଙ୍କର କୌଣସି, ମାନେ କହିଦଉଛି, ଯୋଉ ରାଜାମାନଙ୍କର କୌଣସି ଉତ୍ତରାଧିକାରୀ ନଥିବେ, ସେଇ ଜାଗାକୁ ବ୍ରିଟିଶ ମାନେ କ'ଣ କରୁଥିଲେ? ତାକୁ ଡୋମିନେଟ୍ କରୁଥିଲେ। ତ ସମ୍ବଲପୁରକୁ କେବେ ଏମାନେ ଆନେକ୍ସ କରିଥିଲେ? ତ ଆନ୍ସର କ'ଣ ହବ? 1800, ଦେଖନ୍ତୁ ଏଥିରେ ଅପସନ ଅଛି 1849, 50, 47, 52, ବଟ୍ ଆନ୍ସର ହବ 1849 ହେଲା। 1849ରେ ସେମାନେ କ'ଣ କରିଥିଲେ? ବ୍ରିଟିଶ ମାନେ ସମ୍ବଲପୁରକୁ ଆନେକ୍ସ କରିଥିଲେ। Next question, which among the following was not an administrative unit of Britishers in Odisha? ବୁଝିପାରିଲେ? ଯୋଉ ବ୍ରିଟିଶରେ ଯୋଉ ଓଡ଼ିଶାର ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଥିଲା ବ୍ରିଟିଶର ମାନଙ୍କର, ତ ଏ ଅପସନ ଭିତରେ ଦେଇଛି କେଉଁ ପ୍ଲେସଟି ସେ ୟୁନିଟ୍ ନଥିଲା, ଆଡମିନିଷ୍ଟ୍ରେଟିଭ ୟୁନିଟ୍। ଅପସନ କ'ଣ ଅଛି? କଟକ, ଗଞ୍ଜାମ, ମାଲକାନଗିରି ଆଣ୍ଡ ସମ୍ବଲପୁର। ତ ଏଥିରେ ଦେଖନ୍ତୁ, କଟକ, ଗଞ୍ଜାମ, ସମ୍ବଲପୁର ସବୁ ଓଡ଼ିଶାର ଇମ୍ପୋର୍ଟାଣ୍ଟ ପ୍ଲେସ୍, ବଟ୍ ମାଲକାନଗିରି ଓଡ଼ିଶାର ଗୋଟେ ଏକ୍ସଟ୍ରିମ୍ ଏଣ୍ଡରେ ରହୁଛି, ହେଲା। ତ ଅପସନ ମାଲକାନଗିରି, ଅପସନ ସି ମାଲକାନଗିରି ହବ ନାହିଁ। ସେ ବିଷୟରେ ଚାଲନ୍ତୁ ଡିସ୍କସନ କରିବା। ଦେଖନ୍ତୁ, ଯୋଉ ବେଙ୍ଗଲ ପ୍ରୋଭିନ୍ସ ରହିଥିଲା ବା ବେଙ୍ଗଲ ପ୍ରେସିଡେନ୍ସି ରହିଥିଲା, ତାର ଅଣ୍ଡରରେ କେଉଁ ପ୍ରୋଭିନ୍ସ ଥିଲା? କଟକ ଥିଲା। ସେମିତି ମାଦ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଗଞ୍ଜାମ ଆଣ୍ଡ କୋରାପୁଟ ଥିଲା। ଆଣ୍ଡ ମାଲକାନଗିରି ସେତେବେଳେ ଅନଡିଭାଇଡେଡ କୋରାପୁଟରେ ମାଲକାନଗିରି ଥିଲା। ବୁଝିପାରିଲେ? ଆଣ୍ଡ ଯୋଉ ସେଣ୍ଟ୍ରାଲ ପ୍ରୋଭିନ୍ସେସରେ ସମ୍ବଲପୁର ରିଜିୟନ ଥିଲା ବ୍ରିଟିଶର। ତ ଓଡ଼ିଶାକୁ ସିଏ କ'ଣ କରିଥିଲେ ନା ଓଡ଼ିଶାକୁ ଆଡମିନିଷ୍ଟ୍ରେସନକୁ ସିଏ ରୁଲ କରିବା ପାଇଁ ଓଡ଼ିଶାକୁ ତିନୋଟି ଆଡମିନିଷ୍ଟ୍ରେସନରେ ସେ ଡିଭାଇଡ କରିଥିଲେ। ଗୋଟେ ହେଲା ସେଣ୍ଟ୍ରାଲ ପ୍ରୋଭିନ୍ସ, ଆଉ ଗୋଟେ ମାଦ୍ରାସ ପ୍ରେସିଡେନ୍ସି, ଆଉ ଗୋଟେ ହେଲା ବେଙ୍ଗଲ ପ୍ରେସିଡେନ୍ସି। ନେକ୍ସଟ ଦେଖିବା, which historical event of Odisha has been termed as the first war of independence?
ମାନେ କୋଉ ହିଷ୍ଟୋରିକାଲ ଐତିହାସିକ ଘଟଣା ଯୋଉଟା କି ଓଡ଼ିଶାର, ଯାହାକୁ କି କୁହାହଉଛି ପ୍ରଥମ ମାନେ ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ? ଯେତେବେଳେ ଆମର ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଆମେ ଯୁଦ୍ଧ କରୁଥିଲୁ, ଏହା ପ୍ରଥମ ଯୁଦ୍ଧ ଥିଲା ଓଡ଼ିଶାର। ଅପସନ କ'ଣ ଅଛି? Battle of Buxar, Paika Rebellion, ନଅଙ୍କ ଫେମାଇନ୍ ଆଣ୍ଡ ସତ୍ୟ ମହିମା ଧର୍ମ। ତ ଆନ୍ସର କ'ଣ ହବ? ଆନ୍ସର ହବ ଦେଖନ୍ତୁ, ପାଇକ ରିବେଲିୟନ ହବ। ପ୍ରଥମେ ବ୍ରିଟିଶରେ ଓଡ଼ିଶା ମାନେ ଓଡ଼ିଶାର ଯୋଉ ପାଇକ ମାନେ ଖୋର୍ଦ୍ଧାର, ସେମାନେ ବ୍ରିଟିଶ ଏଗେନଷ୍ଟରେ ପ୍ରଥମେ ଯୁଦ୍ଧ କରିଥିଲେ। ବୁଝିପାରିଲେ? ଦେଖନ୍ତୁ, ସେ ବିଷୟରେ ଆମେ ଜାଣିବା, ଯାହାକି 1817ରେ ପାଇକ ରିବେଲିୟନ ହେଇଥିଲା ଆଣ୍ଡ ୟାକୁ ଖୋର୍ଦ୍ଧା ରିବେଲିୟନ ମଧ୍ୟ କୁହାଯାଏ, ଯେହେତୁ ଖୋର୍ଦ୍ଧାର ଯୋଉ ପାଇକମାନେ ଖୋର୍ଦ୍ଧା ଏରିଆରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ସେଇ ପାଇକମାନେ ହିଁ ଯୋଉ ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ଏ ରିଭୋଲ୍ଟ କରିଥିଲେ। ଆଣ୍ଡ ଏ ଯୋଉ ରିବେଲିୟନଟି ହେଇଥିଲା, ଆକୁ କିଏ ଫର୍ମ କରିଥିଲା ବା ଆକୁ କିଏ ଗୋଟେ ସେପ୍ ଦେଇଥିଲା, ସେ ଲିଡରସିପ, ସେ ଲିଡରଙ୍କର ନାଁ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର। ଜାଣିଲେ ତ? ନେକ୍ସଟ ଯିବା। Who is considered the first martyr of freedom struggle against British rule in Odisha? जो ବ୍ରିଟିଶ ରୁଲ ଚାଲିଥିଲା ଓଡ଼ିଶା ଏଗେନଷ୍ଟରେ, ତ ଫ୍ରିଡମ ପାଇଁ ବୋଲିକିରି ଆମେ ଯୋଉ ଫ୍ରିଡମ ଫାଇଟର ମାନେ ସେତେବେଳେ ସବୁ ଯୋଉ ଫାଇଟ୍ କରୁଥିଲେ, ରିଭୋଲ୍ଟ କରୁଥିଲେ, ତ ପ୍ରଥମ ଶହୀଦ କିଏ ଥିଲେ? ବୁଝିଲେ? ପ୍ରଥମ ଶହୀଦ କିଏ ଥିଲେ? First martyr of freedom struggle. ଅପସନରେ କ'ଣ ଅଛି? ବକ୍ସି ଜଗବନ୍ଧୁ, ଜୟକୃଷ୍ଣ ରାଜଗୁରୁ, ଗଙ୍ଗାଧର ପାଇକରାୟ, ବୀର ସୁରେନ୍ଦ୍ର ସାଏ। ତ ଆନ୍ସର କ'ଣ ହବ? ଜୟକୃଷ୍ଣ ରାଜଗୁରୁ। ଜାଣିଲେ? ଜୟକୃଷ୍ଣ ରାଜଗୁରୁ। ତ ଜୟକୃଷ୍ଣ ରାଜଗୁରୁ କିଏ ନା ତାଙ୍କର ପୁରା ନାଁ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଯାହାକୁ ପପୁଲାରଲି ସିଏ ଜୟ ରାଜଗୁରୁ ବୋଲିକିରି ସେ ନାମରେ ସେ ଜଣାଶୁଣା ଥିଲେ and one of the early freedom fighters of India. ସେ ଖାଲି ଓଡ଼ିଶାର ନୁହଁ, ଭାରତର ମଧ୍ୟ ଗୋଟେ ପୂର୍ବର ଗୋଟେ ଫ୍ରିଡମ ଫାଇଟର ଥିଲେ ଆଣ୍ଡ ଯିଏକି ଓଡ଼ିଶାର ପ୍ରଥମ ଫ୍ରିଡମ ଫାଇଟର ଯେ ଯାହାଙ୍କୁ ଶହୀଦ କରାଯାଇଥିଲା, ଯାହାଙ୍କୁ ହତ୍ୟା କରାଯାଇଥିଲା ବ୍ରିଟିଶ ମାନଙ୍କ ଦ୍ୱାରା। କେବେ ନା 6 ଡିସେମ୍ବର 1806, 1806ରେ ତାଙ୍କୁ ହତ୍ୟା କରାଯାଇଥିଲା। Next question, which among the following is an impact of Paika Rebellion? Paika Rebellion ଯେତେବେଳେ ହେଲା, ତାପରେ କ'ଣ ଇମ୍ପାକ୍ଟ ପଡ଼ିଲା? ବ୍ରିଟିଶ ଏଗେନଷ୍ଟରେ ଯୋଉ ରିଭୋଲ୍ଟ ଆଣିଥିଲେ, ତାପରେ କ'ଣ ଇମ୍ପାକ୍ଟ ପଡ଼ିଲା ଓଡ଼ିଶାରେ? ବ୍ରିଟିଶ ମାନେ କ'ଣ ଚିନ୍ତା କଲେ? ଅପସନରେ କ'ଣ ଅଛି? Judicial reforms, reduction in price of salt, abolition of zamindari system, both A and B. ତ ଆନ୍ସର କ'ଣ ହବ? ଡି ହବ, ଯେ ଜୁଡିସିଆଲ ରିଫର୍ମ, ଯୋଉ ଜୁଡିସିଆଲ ସିଷ୍ଟମରେ ଚେଞ୍ଜ କରାଯାଇଥିଲା, ରିଡକ୍ସନ ଇନ୍ ପ୍ରାଇସ୍ ଅଫ ସଲ୍ଟରେ ମଧ୍ୟ ଏଇଟା ମଧ୍ୟ ଚେଞ୍ଜ କରାଯାଇଥିଲା। ଏ ଆଣ୍ଡ ବି ହେବ। ତା ସହିତ ଆକ୍ଚୁଆଲି ବ୍ରିଟିଶ ଏଗେନଷ୍ଟରେ ଓଡ଼ିଶା ଯୋଉ ଯେତେବେଳେ ଲୋକମାନେ ଥିଲେ, ସେ କାହିଁକି ରିଭୋଲ୍ଟ କରିଥିଲେ ନା ବ୍ରିଟିଶ ମାନେ କ'ଣ କଲେ ନା ଯୋଉ ଅଧିକ ଟ୍ୟାକ୍ସ ରେଭିନ୍ୟୁ କଲେକ୍ସନ କଲେ ଓଡ଼ିଶାଠୁ, ତେଣୁ କରିକିରି ସେମାନେ କ'ଣ କରିଥିଲେ? ବ୍ରିଟିଶ ଏଗେନଷ୍ଟରେ ଫାଇଟ୍ କରିଥିଲେ। ଆଉ ଯୋଉ ଜୁଡିସିଆଲ ସିଷ୍ଟମଟାକୁ ବ୍ରିଟିଶ ମାନେ ତାଙ୍କର ଅଣ୍ଡରରେ ରଖିଥିଲେ, ଯେତେବେଳେ ବି ଯାହା ହବ ପନିଶମେଣ୍ଟ ପାଇଁ ବୋଲିକିରି ସବୁବେଳେ ସିଭିଲିଆନ ମାନଙ୍କ ଏଗେନଷ୍ଟରେ ହିଁ ଜୁଡିସିଆଲ ସିଷ୍ଟମକୁ ରଖୁଥିଲେ। ତେଣୁ ଏ ଜୁଡିସିଆଲ ରିଫର୍ମ ସିଷ୍ଟମରେ ମଧ୍ୟ ରିଫର୍ମସ ହେଇଥିଲା ଆଉ ଯୋଉ ରେଭିନ୍ୟୁ କଲେକ୍ସନରେ ମଧ୍ୟ ଚେଞ୍ଜେସ୍ କରାଯାଇଥିଲା ପାଇକ ରିବେଲିୟନ ପରେ। Next, who is called the great nationalist of Odisha during 1857 revolt in Odisha? ଓଡ଼ିଶାରେ ଯୋଉ 1857 ରିଭୋଲ୍ଟ ହେଇଥିଲା, 1857ରେ ଯୋଉ ବିଦ୍ରୋହ ହେଇଥିଲା ଓଡ଼ିଶାରେ, ସେ ସମୟରେ କାହାକୁ ଗୋଟେ ମହାନ ରାଷ୍ଟ୍ରବାଦୀ, ଓଡ଼ିଶାର ମହାନ ରାଷ୍ଟ୍ରବାଦୀ ବୋଲିକି କାହାକୁ କୁହାଯାଇଛି? ଅପସନ କ'ଣ ଅଛି? ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ସୁରେନ୍ଦ୍ର ଦାସ ଆଣ୍ଡ ବକ୍ସି ଜଗବନ୍ଧୁ। ତ ଆନ୍ସର କ'ଣ ହବ? ବୀର ସୁରେନ୍ଦ୍ର ସାଏ। ବୁଝିଲେ? ବୀର ସୁରେନ୍ଦ୍ର ସାଏ ଇଏ ହେବେ ଆନ୍ସର। ତାଙ୍କୁ 1857 ରିଭୋଲ୍ଟର ତାଙ୍କୁ ଗ୍ରେଟ୍ ନ୍ୟାସନାଲିଷ୍ଟ ଅଫ୍ ଓଡ଼ିଶା ବୋଲି ତାଙ୍କୁ କୁହାଯାଉଛି। Next question, Surendra Sai revolted against the Britishers in 1833 from which region of Odisha? ଆମେ ତ ଜାଣିଲେ 1857 ଯୋଉ ରିଭୋଲ୍ଟରେ ସୁରେନ୍ଦ୍ର ସାଇ ସିଏ ଫାଇଟ୍ କରୁଥିଲେ। ତ 1833ରେ ଯୋଉ ସେ ବ୍ରିଟିଶର ଏଗେନଷ୍ଟରେ ଫାଇଟ୍ କରୁଥିଲେ, କୋଉ ରିଜିୟନରୁ ସେ ଫାଇଟ୍ କରୁଥିଲେ? ପୁରୀ, କଟକ, କେଉଁଝର ଆଣ୍ଡ ସମ୍ବଲପୁର। ତ ଆନ୍ସର କ'ଣ ହବ? ସମ୍ବଲପୁର ହବ। ବୀର ସୁରେନ୍ଦ୍ର ସାଏ, ଯାହାକୁ ସମ୍ବଲପୁରର ଲାୟନ ଅଫ ସମ୍ବଲପୁର ବୋଲି ମଧ୍ୟ କୁହାଯାଉଥିଲା, ସେ ସମ୍ବଲପୁର ଏରିଆରୁ ବ୍ରିଟିଶ ଏଗେନଷ୍ଟରେ ସିଏ ରିଭୋଲ୍ଟ କରୁଥିଲେ। Next, who is associated with Ghumusar uprising that took place in 1835? 1835ରେ ଯୋଉ ଘୁମୁସର ବିଦ୍ରୋହ ହୋଇଥିଲା, ସେଇ ଘୁମୁସର ବିଦ୍ରୋହରେ ସହିତ କିଏ ଜଡ଼ିତ? ଅପସନ କ'ଣ ଅଛି? ଚନ୍ଦନ ହଜୁରୀ, ଦୋରା ବିଷୋଇ, ଚାକି ଖୁଣ୍ଟିଆ, ରାମକୃଷ୍ଣ ସାମନ୍ତ ସିଂହାର। ତ ଆନ୍ସର ଏଥିରେ କ'ଣ ହବ? ଆନ୍ସର ଦେଖନ୍ତୁ ହବ ଦୋରା ବିଷୋଇ। ଆଚ୍ଛା, ଘୁମୁସର ଅପରାଇଜିଂ କାହିଁକି ହେଇଥିଲା ସେ ବିଷୟରେ ମଧ୍ୟ ଆଗକୁ ଦେଖିବା। ଘୁମୁସରରେ ଯୋଉ ଲୋକମାନେ ଥିଲେ, ସେମାନେ କାହିଁକି ବ୍ରିଟିଶ ଏଗେନଷ୍ଟରେ ସେମାନେ ଷ୍ଟାଣ୍ଡ କରିଥିଲେ ଆଣ୍ଡ ବ୍ରିଟିଶ ଏଗେନଷ୍ଟରେ ସେମାନେ ଯୋଉ ଫାଇଟ୍ କଲେ, ତାକୁ କିଏ ଲିଡ୍ କରୁଥିଲା? ଦୋରା ବିଷୋଇ ଲିଡ୍ କରୁଥିଲେ। Next question, Maria sacrifice, the cause of Ghumusar uprising, was associated with?
ବୁଝିପାରିଲେ? ଏ ଯେଉଁ ମେରିଆ ସାକ୍ରିଫାଇସ୍ ଥିଲା, ଇଏ ହେଉଛି ଯାହାକି ଘୁମୁସର ଅପରାଇଜିଂର କାରଣ, ଯାହାକି କ'ଣ ପାଇଁ ଇଏ ଆସୋସିଏଟ୍, ମାନେ ଏଥିରେ କ'ଣ ସାକ୍ରିଫାଇସ୍ କରାଯାଉଥିଲା? Animal sacrifice, burning of corn, human sacrifice, none of the above. ତ ଇଏ ହେଲା ଆନ୍ସର ହେବ ସି, ହ୍ୟୁମାନ ସାକ୍ରିଫାଇସ୍। ମେରିଆ ସାକ୍ରିଫାଇସ୍ ହେଉଛି ହ୍ୟୁମାନ ସାକ୍ରିଫାଇସ୍, ଯେଉଁଥିରେ କି ମନୁଷ୍ୟକୁ ବଳି ଦିଆଯାଉଥିଲା। ଆଣ୍ଡ ଏ ଯେଉଁ ଘୁମୁସର ଅପରାଇଜିଂ ହେଇଥିଲା, ଖଣ୍ଡ କମ୍ୟୁନିଟି, ଘୁମୁସର ଏରିଆରେ ଯେଉଁ ଖଣ୍ଡ କମ୍ୟୁନିଟି ଥିଲେ, ସେମାନଙ୍କ ଏ ଯେଉଁ ହ୍ୟୁମାନ ସାକ୍ରିଫାଇସ୍ ସେଠି ଚାଲୁଥିଲା, ତ ତାକୁ ସପ୍ରେସ୍ କରିବା ପାଇଁ ବୋଲିକି ବ୍ରିଟିଶ ମାନଙ୍କର ଯେଉଁ ସେତେବେଳେ ଚେଷ୍ଟା ହେଇଥିଲା, ତେଣୁକରି ସେମାନେ କ'ଣ ହେଇଥିଲେ, ବ୍ରିଟିଶ ଏଗେନଷ୍ଟ ରିଭୋଲ୍ଟ କରିଥିଲେ। ତା ସହିତ ଯେଉଁ ଏରିଆରେ, ଘୁମୁସର ଏରିଆରେ ଲୋକମାନଙ୍କ ଠାରୁ ବହୁତ ଟର୍ଚର କରିକିରି ସେତେବେଳେ ବ୍ରିଟିଶ ମାନେ ରେଭିନ୍ୟୁ କଲେକ୍ସନ କରୁଥିଲେ। ତେଣୁ ବ୍ରିଟିଶ ଏଗେନଷ୍ଟ ସେମାନେ ରିଭୋଲ୍ଟ କରିଥିଲେ। ତ ମେଇନ୍ କଜ୍ ହେଉଛି ମେରିଆ ସାକ୍ରିଫାଇସ୍ ବା ହ୍ୟୁମାନ ସାକ୍ରିଫାଇସ୍କୁ ସପ୍ରେସ୍ କରିବା ପାଇଁ ଚେଷ୍ଟା କରୁଥିବାର ଇଏ ହେଉଛି ବିଦ୍ରୋହ। ନେକ୍ସଟ ହେଲା, Ratna Nayak of Keonjhar is associated with the uprising of which of the movement? କେଉଁଝରର ରତ୍ନା ନାୟକ, ସିଏ ହେଉଛନ୍ତି କେଉଁଝରର ଫ୍ରିଡମ୍ ଫାଇଟର। ସିଏ ଆସୋସିଏଟ୍ ଥିଲେ ଅପରାଇଜିଂ ଗୋଟେ ବିଦ୍ରୋହ ସହିତ। And which of the movement, ସେଟା କୋଉ ମୁଭମେଣ୍ଟ? ଘୁମୁସର, ଭୂୟାଁ, ସତ୍ୟ ମହିମା ଧର୍ମ, ବ୍ରାହ୍ମ। ତ ଆନ୍ସର ହେବ କ'ଣ? ଭୂୟାଁ ମୁଭମେଣ୍ଟ। କେଉଁଝରରୁ ସେ ଯୋଉ ଫାଇଟ୍ କରୁଥିଲେ କୋଉ ମୁଭମେଣ୍ଟ ପାଇଁ ବା କୋଉ ବିଦ୍ରୋହ ପାଇଁ? ଭୂୟାଁ uprising. Next question, Odisha was affected by Naanka famine during which of these years? କେଉଁ ବର୍ଷ ବା କେଉଁ ବର୍ଷ ସମୟରେ ଓଡ଼ିଶାରେ ଯେଉଁ ଦୁର୍ଭିକ୍ଷ ପଡ଼ିଥିଲା, ନଅଙ୍କ ଦୁର୍ଭିକ୍ଷ ବା ଯେଉଁଟାକୁ ନଅଙ୍କ ଫେମାଇନ୍ କୁହାଯାଉଛି, ଯେଉଁ ସମୟରେ ଓଡ଼ିଶାରେ ବହୁତ ଲୋକଙ୍କର ମୃତ୍ୟୁ ହୋଇଥିଲା, ଖାଇବା ପାଇଁ ପାଇନଥିଲେ। ତ ଅପସନ୍ ଅଛି 1866-67, 1780-85, 1832-36 ଆଣ୍ଡ 1698-1701। ତ ଆନ୍ସର କ'ଣ ହେବ? 1866-67। 1866 ମନେ ରଖନ୍ତୁ, ଇଏ ହେଲା ନଅଙ୍କ ଦୁର୍ଭିକ୍ଷ ବା ନଅଙ୍କ ଫେମାଇନ୍ ଓଡ଼ିଶାରେ ହେଇଥିଲା 1866-67 ସମୟରେ। Next question, the post Naanka era brought a massive change in the field of. ଯେତେବେଳେ ନଅଙ୍କରେ ବହୁତ ଲୋକଙ୍କର ମୃତ୍ୟୁ ହେଇଥିଲା ଆଣ୍ଡ ଦୁର୍ଭିକ୍ଷ ପଡ଼ିବା ଦ୍ୱାରା କ'ଣ ହେଇଥିଲା ନା ଓଡ଼ିଶାରେ ଗୋଟେ ଯେମିତିକି ମଢ଼ର ଗୋଟେ ଏମିତି ପରିସ୍ଥିତି ହେଇଥିଲା, ତ ତାକୁ କ'ଣ ହେଇଥିଲା ନା ସୁଧରିବା ପାଇଁ ବ୍ରିଟିଶ ମାନେ ଚେଷ୍ଟା କରିଥିଲେ, ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ। ତ ପୋଷ୍ଟ ନଅଙ୍କ ଦୁର୍ଭିକ୍ଷ ପରେ କ'ଣ ପରିବର୍ତ୍ତନ ହେଇଥିଲା? Art and literature, art and craft, pottery and literature, education and literature. ତ ଆନ୍ସର କ'ଣ ହେବ? Education and literature. British ମାନଙ୍କ ଦ୍ୱାରା କ'ଣ ହେଲା? ପୋଷ୍ଟ ନଅଙ୍କ ଦୁର୍ଭିକ୍ଷ ପରେ ଲୋକମାନଙ୍କୁ ସଚେତନ କରାଗଲା, ଲୋକମାନଙ୍କୁ ଏଜୁକେଟ୍ କରାଗଲା, ସ୍କୁଲ ବହୁତ ଖୋଲାଗଲା, କଲେଜ ମଧ୍ୟ କରାଗଲା କଟକରେ ଆଣ୍ଡ ଇମ୍ପୋର୍ଟାଣ୍ଟ ଏରିଆରେ, ସୋ that ଲୋକମାନଙ୍କୁ ଏଜୁକେଟ୍ କରାଗଲା, କେମିତି ଯଦି କୌଣସି ଇଲ୍ ହେଲ୍ଥ ପ୍ରୋବ୍ଲେମ୍ ହୁଏ ତାକୁ କେମିତି ଫେସ୍ କରିବ, ଏ ବିଷୟରେ କରାଯିବା ସହିତ କୋଷ୍ଟାଲ ଏରିଆରେ ସେତେବେଳେ ରେଲୱେର ସିଷ୍ଟମ, ରେଲୱେର ସେତେବେଳେ ଡେଭଲପ ମଧ୍ୟ କରାଯାଇଥିଲା। ବୁଝିପାରିଲେ? Who was the commissioner of Odisha during the famine of 1866? जो 1866 ରେ जो ଦୁର୍ଭିକ୍ଷ ହୋଇଥିଲା ଓଡ଼ିଶାରେ, ସେତେବେଳେ ଓଡ଼ିଶାର କମିଶନର କିଏ ଥିଲେ? ଅପସନ କ'ଣ ଅଛି? T E Ravenshaw, H B Impey, A B Cumberlege and George Campbell. ତ ଆନ୍ସର ହେବ ଡି, ଜର୍ଜ କ୍ୟାମ୍ପବେଲ ଥିଲେ ଓଡ଼ିଶାର କମିଶନର ନଅଙ୍କ ଦୁର୍ଭିକ୍ଷ ସମୟରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସୁଛି? The construction of railways in coastal Odisha came up in which year? କେଉଁ ବର୍ଷ ଓଡ଼ିଶାର ଯେଉଁ କୋଷ୍ଟାଲ ଏରିଆରେ ରେଲୱେ କନଷ୍ଟ୍ରକ୍ସନ ଆରମ୍ଭ ହେଇଥିଲା? ତ ଆନ୍ସର କ'ଣ ହେବ? ଆନ୍ସର ଦେଖନ୍ତୁ, ଅପସନ ଅଛି 1886, 96, 1876, 1886। ତ ଆନ୍ସର ହେବ 1896ରେ। ମୁଁ ଯେମିତି କହିଲି, ନଅଙ୍କ ଦୁର୍ଭିକ୍ଷ ପରେ ଏସବୁ ଧୀରେ ଧୀରେ ଡେଭଲପ କରାଯାଇଥିଲା। ତ 1896ରେ କୋଷ୍ଟାଲ ଏରିଆରେ ରେଲୱେ କନଷ୍ଟ୍ରକ୍ସନ ଆରମ୍ଭ ହେଇଥିଲା। Next question, when was the Utkal Sabha established at Cuttack? କଟକରେ ଉତ୍କଳ ସଭା କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଆନ୍ସର କ'ଣ ହେବ? ଅପସନରେ ଦେଖନ୍ତୁ, 1880, 81, 82 ଆଣ୍ଡ 83। ତ ଆନ୍ସର ହେବ 1882ରେ ଉତ୍କଳ ସଭା କଟକରେ ଏଷ୍ଟାବ୍ଲିଶ କରାଯାଇଥିଲା। ଆଣ୍ଡ ଏ ଉତ୍କଳ ସଭା କ'ଣ? ଉତ୍କଳ ସଭା ହେଉଛି ଗୋଟେ ପଲିଟିକାଲ ଅର୍ଗାନାଇଜେସନ ସେତେବେଳେ, ବୁଝିପାରିଲେ? ଯେଉଁ ଲୋକମାନଙ୍କୁ ଏଜୁକେଟ୍ କରାଗଲା ପରେ ଯେତେବେଳେ ଶିକ୍ଷାର ବିକାଶ ହୋଇଥିଲା ଓଡ଼ିଶାରେ, ସେ ସମୟରେ କିଛି ଏଜୁକେଟେଡ୍ ଓଡ଼ିଆ ସେ କ'ଣ କଲେ ନା ଗୋଟେ ପଲିଟିକାଲ ଅର୍ଗାନାଇଜେସନ ସେତେବେଳେ କ୍ରିଏଟ୍ କଲେ, ଫର୍ମ କଲେ, ଯାହାର ନାଁ ସେ ଦେଇଥିଲେ କ'ଣ? ଉତ୍କଳ ସଭା। ଆଣ୍ଡ ଏହା କେବେ କରିଥିଲେ? 1882ରେ କରିଥିଲେ କଟକରେ। ଆଣ୍ଡ ଆର ଯୋଉ ଫାଷ୍ଟ ମିଟିଂ ହେଇଥିଲା ଉତ୍କଳ ସଭାର, ସିଏ କଟକ ପ୍ରିଣ୍ଟିଂ ପ୍ରେସରେ ହେଇଥିଲା 1882ରେ। ବୁଝିପାରିଲେ? ପ୍ରିମାଇଜେସ୍ ଅଫ କଟକ ପ୍ରିଣ୍ଟିଂ ପ୍ରେସରେ ଆର ଫାଷ୍ଟ ମିଟିଂ ହେଇଥିଲା। ନେକ୍ସଟ ଦେଖିବା, Who among the following was the first president of Utkal Sabha at Cuttack? କଟକରେ ଯେ ମୁଁ ଯେମିତି କହିଲି, ଗୋଟେ ପଲିଟିକାଲ ଅର୍ଗାନାଇଜେସନ କରାଗଲା ଯାହାର ନାଁ ଥିଲା ଉତ୍କଳ ସଭା, ତାର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଅପସନ କ'ଣ ଅଛି? ଚୌଧୁରୀ କାଶୀନାଥ ଦାସ, ଗୌରୀ ଶଙ୍କର, ମଧୁସୂଦନ ଦାସ, ନନ୍ ଅଫ the above. ତ ଆନ୍ସର ହେବ ଏ ହେବ, ଚୌଧୁରୀ କାଶୀନାଥ ଦାସ ହେଲେ ପ୍ରଥମ ପ୍ରେସିଡେଣ୍ଟ। ଆଣ୍ଡ ସେକ୍ରେଟାରୀ କିଏ ଥିଲେ? ପ୍ରଥମ ସେକ୍ରେଟାରୀ ଗୌରୀ ଶଙ୍କର। ମନେ ରଖନ୍ତୁ, ସେକ୍ରେଟାରୀ ହେଉଛନ୍ତି ଗୌରୀ ଶଙ୍କର ଆଣ୍ଡ ପ୍ରେସିଡେଣ୍ଟ ହେଉଛନ୍ତି ଚୌଧୁରୀ କାଶୀନାଥ ଦାସ। ଆଣ୍ଡ ଓଡ଼ିଶାର ଯୋଉ ଓଡ଼ିଆମାନଙ୍କ ଦ୍ୱାରା ଫାଷ୍ଟ ପଲିଟିକାଲ ରାଜନୈତିକ ଦଳ ହେଉଛି ଯାହାର ନାଁ ଉତ୍କଳ ସଭା। Next question, the Satya Mahima Dharma preached. ସତ୍ୟ ମହିମା ଧର୍ମ ଯାହାକି ମହିମା ଗୋସାଇଙ୍କ ଦ୍ୱାରା ଏହାର ଆରମ୍ଭ କରାଯାଇଥିଲା, ଯାହାର ଫାଉଣ୍ଡର ହେଉଛନ୍ତି ମହିମା ଗୋସାଇ। ତ ଇଏ କେଉଁ ବିଷୟରେ ଲୋକମାନଙ୍କୁ ବୁଝେଇଥାଏ? ଇଏ କ'ଣ ଅଛି? Polytheism, philanthropy, priestcraft, idolatry. ତ ଆନ୍ସର କ'ଣ ହବ? ବି ହବ, ଫିଲାନ୍ଥ୍ରପି, ମାନବ ପ୍ରେମ ବିଷୟରେ। ଇଏ ସତ୍ୟ ମହିମା ଧର୍ମରେ ମାନବ ପ୍ରେମ ବିଷୟରେ ଲୋକମାନଙ୍କୁ ବୁଝାଯାଉଥିଲା। Next question, who was the head of Satya Mahima Dharma? ମୁଁ ଯେମିତି କହିଲି, ସତ୍ୟ ମହିମା ଧର୍ମର ଫାଉଣ୍ଡର ହେଉଛନ୍ତି ମହିମା ଗୋସାଇ। ତ ଏଥିରେ ଯୋଉ ଆନ୍ସର ଅଛି ଦେଖନ୍ତୁ, ମହିମା ଗୋସାଇ ହେଉଛନ୍ତି ଏହାର ଅପସନ ରାଇଟ୍ ଆନ୍ସର, ଏହାର ହେଉଛନ୍ତି ଫାଉଣ୍ଡର ବା ହେଡ୍। ବାକି ଦୋରା ବିଷୟୀ ଢେଙ୍କାନାଳ ତ ନୁହେଁ, ଗୋଟେ ପ୍ଲେସ୍ର ନାଁ ଦୋରା ବିଷୟୀ, ଯିଏ ହେଉଛନ୍ତି ଜଣେ freedom fighter. Next, who established the first printing press of Odisha at Cuttack in 1837? 1837 ରେ କଟକରେ ଫାର୍ଷ୍ଟ ପ୍ରିଣ୍ଟିଂ ପ୍ରେସଟି କିଏ ତାକୁ ଏଷ୍ଟାବ୍ଲିଶ କରିଥିଲେ? ବୁଝିପାରିଲେ ତ? ଯେମିତି 1882ରେ ମୁଁ ଯେମିତି କହିଲି, ଉତ୍କଳ ସଭା ଯୋଉ ପ୍ରିମାଇଜେସ୍ ଅଫ କଟକ ପ୍ରିଣ୍ଟିଂ ପ୍ରେସରେ ହେଇଥିଲା, ତ ପ୍ରିଣ୍ଟିଂ ପ୍ରେସଟା କିଏ ଏଷ୍ଟାବ୍ଲିଶ କରିଥିଲା? ଅପସନ କ'ଣ ଅଛି? ରାଜା ଅଫ ଖଲିକୋଟ, ରାମମୋହନ ରୟ, ଯିଏକି ରାଜା ରାମମୋହନ ରୟ, ଖ୍ରୀଷ୍ଟିଆନ ମିଶନାରିଜ, ଜୟୀ ରାଜଗୁରୁ। ତ ଆନ୍ସର କ'ଣ ହବ ଦେଖ, ଖ୍ରୀଷ୍ଟିଆନ ମିଶନାରିଜ। ଯେତେବେଳେ ଓଡ଼ିଶାକୁ ଖ୍ରୀଷ୍ଟିଆନ ମିଶନାରିଜ ମାନେ ଆସିଲେ, ସେମାନେ ମଧ୍ୟ ବହୁତ ଡେଭଲପ କରିଛନ୍ତି ଓଡ଼ିଶାରେ, ବହୁତ ଚେଞ୍ଜେସ୍ ଆଣିଛନ୍ତି ଓଡ଼ିଶାରେ। ଓଡ଼ିଶାରେ ଯୋଉ ପ୍ରିଣ୍ଟିଂ ପ୍ରେସ୍ ଫାଷ୍ଟ କିଏ କରିଥିଲେ କଟକରେ? ଖ୍ରୀଷ୍ଟିଆନ ମିଶନାରୀ ମାନେ କରିଥିଲେ। ସେମାନେ ବହୁତ ଗୁଡ଼ା ଚର୍ଚ୍ଚ ବି ଓଡ଼ିଶାର ବହୁତ ଏରିଆରେ ହେଇଥିଲା। ଆଉ ଯୋଉ ଛୋଟ ଛୁଆମାନଙ୍କୁ ଯୋଉମାନଙ୍କୁ ରେସ୍କ୍ୟୁ କରାଯାଉଥିଲା, ସେମାନେ ଖାଇବାକୁ ପାଉନଥିଲେ, ସେମାନଙ୍କୁ ମଧ୍ୟ ସିଏ ସପୋର୍ଟ କରୁଥିଲେ। ଓମେନ୍ ମାନଙ୍କୁ ସପୋର୍ଟ କରୁଥିଲେ ଖ୍ରୀଷ୍ଟିଆନ ମିଶନାରୀ। ତାଙ୍କର ଟ୍ରିଟମେଣ୍ଟ ମଧ୍ୟ, ହେଲ୍ଥ ଫେସିଲିଟିସ୍ ମଧ୍ୟ ଦିଆଯାଉଥିଲା। ଏହିପରି ଭାବରେ ଓଡ଼ିଶାରେ ମଧ୍ୟ କିଛି ଚେଞ୍ଜେସ୍ ଆଣିଛନ୍ତି, ରିଲିଜିୟସ୍ ଚେଞ୍ଜେସ୍ ମଧ୍ୟ ଆଣିଛନ୍ତି। Next question, who among the following formed Utkal Brahmo Samaj at Cuttack? କଟକରେ ଉତ୍କଳ ବ୍ରହ୍ମ ସମାଜ କିଏ କରିଥିଲେ? ଅପସନ କ'ଣ ଅଛି? କେଶବ ଚନ୍ଦ୍ର ସେନ, ପ୍ରତାପ ଚନ୍ଦ୍ର, ରାମମୋହନ ରୟ, ହରନାଥ ଭଟ୍ଟାଚାର୍ଯ୍ୟ। ତ ମନେ ପକାନ୍ତୁ ବ୍ରହ୍ମ ସମାଜ କଥା, ବ୍ରହ୍ମ ମୁଭମେଣ୍ଟ କଥା ବି ଆମେ ଦେଖିବା ଯଦି ଇଣ୍ଡିଆରେ ବ୍ରହ୍ମ ସମାଜ, ତାହେଲେ ଇଏ ଆକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ଆର ଫାଉଣ୍ଡର କିଏ? ରାଜା ରାମମୋହନ ରୟ। ତ ରାଜା ରାମମୋହନ ରୟ କ'ଣ କରିଥିଲେ? ବ୍ରହ୍ମ ସମାଜକୁ କରିଥିଲେ, ଯିଏକି ବେଙ୍ଗଲରେ କରିଥିଲେ ବ୍ରହ୍ମ ସମାଜ। ତ ଇଣ୍ଡିଆରେ ଏଇଟା ଦେଖିବାକୁ ଗଲେ, ତ ଇଏ କ'ଣ ପାଇଁ କରିଥିଲେ ନା ଆବଲିଶ କରିବା ପାଇଁ ଚିଲଡ୍ରେନ୍ ମ୍ୟାରେଜ, ଯୋଉ ଯେତେବେଳେ ଛୋଟ ଛୁଆମାନଙ୍କୁ ଯୋଉ ବାହାଘର କରିଦିଆଯାଉଥିଲା, ତାକୁ ତାର ପ୍ରତ୍ୟାହାର କରିବା ପାଇଁ, ଆଉ ୱିଡୋ ରିମ୍ୟାରେଜ, ଯୋଉ ବିଧବା ମାନେ ରହୁଥିଲେ ସେମାନଙ୍କୁ କେମିତି ପୁନଃ ବିବାହ କରିବା ପାଇଁ ତାଙ୍କୁ ଅନୁମତି ଦବ ସମାଜ, ସେ ବିଷୟରେ ସେମାନଙ୍କର ଫାଇଟ୍ ଚାଲିଥିଲା ବ୍ରହ୍ମ ସମାଜ, ଯାହାକୁ ରାଜା ରାମମୋହନ ରାୟ କରିଥିଲେ। ବଟ୍ ତାକୁ ଫଲୋ କରିକି ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ କିଏ କରିଥିଲେ? ସିଏ ହେଉଛନ୍ତି ହରନାଥ ଭଟ୍ଟାଚାର୍ଯ୍ୟ, ଯିଏକି ଜଣେ ଫିଲୋସଫିର ପ୍ରଫେସର ଥିଲେ। ଆଣ୍ଡ ଇଣ୍ଡିଆର ଯୋଉ ବ୍ରହ୍ମ ମୁଭମେଣ୍ଟକୁ, ରାଜା ରାମମୋହନ ରାୟଙ୍କର ବ୍ରହ୍ମ ମୁଭମେଣ୍ଟକୁ ଫଲୋ କରିକି କଟକରେ ବା ଓଡ଼ିଶାରେ ଯୋଉ ଉତ୍କଳ ବ୍ରହ୍ମ ସମାଜ ଆରମ୍ଭ କରିଥିଲେ ହରନାଥ ଭଟ୍ଟାଚାର୍ଯ୍ୟ। ଆନ୍ସର ଜାଣିଲେ, ହରନାଥ ଭଟ୍ଟାଚାର୍ଯ୍ୟ। Next question, which were the two important centers of Brahmo movement in Odisha? ଓଡ଼ିଶାରେ ଯେତେବେଳେ ହରନାଥ ଭଟ୍ଟାଚାର୍ଯ୍ୟ ଏ ଯୋଉ ବ୍ରହ୍ମ ମୁଭମେଣ୍ଟ ଆରମ୍ଭ କଲେ, ତାର ଇମ୍ପୋର୍ଟାଣ୍ଟ ଦୁଇଟା ସେଣ୍ଟର କେଉଁ ଜାଗାରେ ଥିଲା? Puri and Cuttack, Baleswar and Puri, Cuttack and Baleswar, Khordha and Puri. ତ ଆନ୍ସର କ'ଣ ହବ? ସି ହବ, କଟକ ଆଣ୍ଡ ବାଲେଶ୍ୱର ଫାଷ୍ଟ ଦୁଇଟା ଇମ୍ପୋର୍ଟାଣ୍ଟ ପ୍ଲେସ୍ ଥିଲା ଯେଉଁ ଜାଗାରେ ଏଇ ମୁଭମେଣ୍ଟ ବିଷୟରେ ଲୋକମାନଙ୍କୁ ଏଭେୟାର କରାଯାଉଥିଲା। ଲାଷ୍ଟ କ୍ୱେଶ୍ଚିନ୍ ହେଲା ଏସର୍ସନ ଏଇଟା, ଏରେ କ'ଣ ଅଛି? The Paika rebellion was a voice against the mighty Britishers. ବୁଝିପାରିଲେ ତ? ତାର ରିଜନ ବା ଏକ୍ସପ୍ଲାନେସନ କ'ଣ ଦେଇଛି? The tormenting land revenue system of the Britishers forced the Paika of Khordha to revolt against them. Correct. Britishers ମାନଙ୍କ ଦ୍ୱାରା ଯୋଉ ରେଭିନ୍ୟୁ ସିଷ୍ଟମ ରହିଥିଲା, ଯାହାକି ବହୁତ ମାନେ ଟର୍ଚରିଂ ଥିଲା ଆଣ୍ଡ ଲୋକମାନେ ବହୁତ ହଇରାଣ ଟର୍ଚର ବି ହଉଥିଲେ, ହାରାସ ବି ହଉଥିଲେ, ଯୋଉ ରେଭିନ୍ୟୁ ସିଷ୍ଟମ ଥିଲା ତାର ବିରୋଧରେ ପାଇକମାନେ ରିଭୋଲ୍ଟ କରିଥିଲେ ନା ନାଇଁ? ତ ଆନ୍ସର କ'ଣ ହବ? Both A and R true and R is the correct explanation of A and A are true, not correct explanation. ଏଇଗୁଡ଼ାକ ହବନି। ତ ଇଏ ହେଉଛି କରେକ୍ଟ ଏକ୍ସପ୍ଲାନେସନ, ତେଣୁ ଆନ୍ସର ହବ ଏ।
Thank you very much ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ। ଆଣ୍ଡ ଆଗକୁ ଆମମାନେ ଡିସ୍କସନ୍ କରିବା ଆମେ ଫ୍ରିଡମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା। ଓଡ଼ିଶାରେ ଯେଉଁ ଫ୍ରିଡମ୍ ଷ୍ଟ୍ରଗଲ୍ ପାଇଁ ବୋଲିକିରି ଯେଉଁମାନେ ବି ଷ୍ଟ୍ରଗଲ୍ କରିଥିଲେ, ସେମାନଙ୍କ ବିଷୟରେ କିଛି MCQ ଆମେ ଡିସ୍କସନ୍ କରିବା। ତ ପୁଣି ଥରେ ମୁଁ କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ ମଧ୍ୟ କରିଦେବେ। Thank you very much.